1 ଏପ୍ରିଲ 1936 ମସିହା ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଏହା ସହ ଓଡ଼ିଶାକୁ ସୁରକ୍ଷିତ ଓ ସଶକ୍ତ କରିବା ପାଇଁ ଗଠନ ହୋଇଥିଲା ଓଡ଼ିଶା ପୋଲିସ। ଆଜକୁ 89 ବର୍ଷ ପୂର୍ବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ ଓଡ଼ିଶା ପୋଲିସ ଗଠନ ହୋଇଥିଲା। ଏନେଇ କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କୋରାପୁଟ ଏସ୍ପି ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଓ ସେବା ପାଇଁ ଓଏଏସ୍ପି ତୃତୀୟ ବାଟାଲିୟନ ବିଶ୍ୱନାଥ ପଟ୍ଟନାୟକ, ପ୍ରଦୀପ କୁମାର ସେଠୀ, ପ୍ରଦୀପ ପରିଡ଼ା ଓ ରାଜେଶ କୁଜୁର, ସପ୍ତମ ସ୍ୱତନ୍ତ୍ର ଆଇଆର୍ବିଏନ୍ର ମନୋଜ କୁମାର ଏସ୍ ମହାପାତ୍ର, ପଦ୍ମନ କୁମାର ମହାପାତ୍ର, ଦୁଷ୍ମନ୍ତ କୁମାର ମହଲା ଓ ତରୁଣ ସାହୁ, ଜିଲ୍ଲା ପୋଲିସର ଚରଣ ସିଂ ମାଝୀ, ଶ୍ୟାମସୁନ୍ଦର ରଥ, ରୋହିତ କୁମାର ବେହେରା, ଶୁଭ୍ରାଂଶୁ ଶେଖର ଗୌଡ଼, ଚଞ୍ଚଳା ଚାକ୍ରି ଓ ଦେବାଶିଷ ପ୍ରଧାନ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ ଅବସରରେ ଆୟୋଜିତ ଭଲିବଲ ପ୍ରତିଯୋଗିତାରେ ଚାମ୍ପିୟନ ଓ ରନର ଦଳକୁ ପୁରସ୍କୃତ କରାଯାଇଥିଲା। ନୂତନ ଆହ୍ୱାନକୁ ଗୁରୁତ୍ୱ ଦିଆଯାଇ ମୁକାବିଲା କରାଯିବ ବୋଲି ଏସ୍ପି ରୋହିତ ବର୍ମା କହିଛନ୍ତି। ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କଶ୍ୟପଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ ଶହୀଦ ପରିବାର ଏବଂ ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ।
और ଯେହେତୁ ଆମର ପୋଲିସ ପାଇଁ ଏବେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍କୁ ଆମେ ଜନତାର ସହଯୋଗ ନେଇକେ କେମିତି ଆମେ ଭଲ ଭାବରେ ଆମ ଯେଉଁ କର୍ତ୍ତବ୍ୟ ପାଳନ ଅଛି, ସେଇଟା ଆମେ ଭଲ ଭାବରେ କେମିତି କରିପାରିବେ, ସେଇଟା ମୁଁ ଚେଷ୍ଟା କରିବେ। ଆଉ ଆମର ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ସାଇବର କ୍ରାଇମ୍ ଆଉ ସାଇବର ଠକି, ସେ ଉପରେ ବି ଟିକେ ଆମେ କେମିତି ଆମେ ଭଲ ଭାବରେ ଜନତାକୁ ସୁବିଧା ପ୍ରୋଭାଇଡ଼ କରାଇ ପାରିବେ, ସେଇଟା ବି ଟିକେ ଦେଖାଯିବେ। ଆଉ ଯେଉଁ ଆମର ପୁରୁଣା ଚ୍ୟାଲେଞ୍ଜେସ୍ ଅଛି, ନକ୍ସଲ ହେଇଗଲା, ଗଞ୍ଜେଇ ଟ୍ରାଫିକିଂ ହେଇଗଲା, ସେଇଟା ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତଙ୍କ ପାଇଁ ଭଲ ଭାବ ଯେଉଁ ପର୍ୟାବରଣ ରହୁଛି, ସେ ପରିବେଶ, ଭଲ ପରିବେଶ କରିବା ପାଇଁ ଚେଷ୍ଟା କରିବେ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।